ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଯୁକ୍ତ 3 ଫାର୍ଷ୍ଟ ଇୟର କ୍ଲାସ୍ କ'ଣ ପାଇଁ ଓପନ୍ ହେଉନି, ଓପନ୍ ନ ହେବା ପଛରେ କ'ଣ କାରଣ ରହୁଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, କ'ଣ ପାଇଁ ଆମର ଯୁକ୍ତ 3 ଫାର୍ଷ୍ଟ ଇୟର କ୍ଲାସ୍ ଖୋଲୁନାହିଁ, ସବୁ ପିଲାଙ୍କର ତ କଲେଜ ଧୀରେ ଧୀରେ ଓପନ୍ ହେଉଛି, ଆମର କ'ଣ ପାଇଁ କଲେଜ ଓପନ୍ ହେଉନି? ଆପଣମାନଙ୍କର କମେଣ୍ଟ ବହୁତ ସାରା ଆସୁଥିଲା, ସେଥିପାଇଁ ମୁଁ ଆଜି ଏ ଟପିକ୍ ଉପରେ ଭିଡ଼ିଓ ବନାଇଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସେମାନେ ବି ଜାଣିପାରନ୍ତୁ କ'ଣ ପାଇଁ ଯୁକ୍ତ 3 ଫାର୍ଷ୍ଟ ଇୟର କ୍ଲାସ୍ ଖୋଲୁନାହିଁ ଓ କେବେ ଯୁକ୍ତ 3 ଫାର୍ଷ୍ଟ ଇୟର କ୍ଲାସ୍ ଓପନ୍ ହେବ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, କରୋନା ଭାଇରସର ପ୍ରକୋପ ଧୀରେ ଧୀରେ କମିବା ଫଳରେ ଆମ ରାଜ୍ୟରେ ଧୀରେ ଧୀରେ କଲେଜ ଖୋଲିବାକୁ ଲାଗିଲାଣି। ପ୍ରଥମ ପର୍ଯ୍ୟାୟରେ ଯୁକ୍ତ 2ର ଦ୍ୱିତୀୟ ବର୍ଷ ଓ ଦଶମ ପିଲାଙ୍କର ପ୍ରଥମେ କ୍ଲାସ୍ ଓପନ୍ ହୋଇଥିଲା। ତାପରେ ଯୁକ୍ତ 3ର ଶେଷ ବର୍ଷ, ପିଜିର ଶେଷ ବର୍ଷ ପିଲାଙ୍କର କ୍ଲାସ୍ ଓପନ୍ ହୋଇଥିଲା, କାରଣ ତାଙ୍କର ଫାଇନାଲ୍ ଏକ୍ଜାମ୍ ରହୁଛି ବୋଲି ସେଥିପାଇଁ ତାଙ୍କର କ୍ଲାସ୍ ଟିକେ ବେଳାବେଳି ଷ୍ଟାର୍ଟ ହୋଇଗଲା। ତାପରେ ଏବେ 10 ତାରିଖରେ ଯୁକ୍ତ 3ର ସେକେଣ୍ଡ ଇୟର୍ ଓ ପିଜିର ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସ୍ ଓପନ୍ ହେବ ବୋଲି ଡିକ୍ଲେୟାର କରାଯାଇଛି ଓ 8 ତାରିଖରେ ସେମାନଙ୍କର ହଷ୍ଟେଲ ଖୋଲିଯିବ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଯୁକ୍ତ 3 ଫାର୍ଷ୍ଟ ଇୟର କ୍ଲାସ୍ କ'ଣ ପାଇଁ ଓପନ୍ ହେଉନି, ଅଙ୍ଗନବାଡ଼ି ବି ଖୋଲିଗଲାଣି, କ'ଣ ପାଇଁ ଯୁକ୍ତ 3 ଫାର୍ଷ୍ଟ ଇୟରର କ୍ଲାସ୍ ଓପନ୍ ହେଉନି? କ୍ଲାସ୍ ଓପନ୍ ହେବା ପଛରେ ଗୋଟିଏ ବଡ଼ କାରଣ ରହିଛି। ଆପଣ ସେ କାରଣଟି କ'ଣ ପଚାରୁଥିଲେ ନା, ମୁଁ କହୁଛି ଶୁଣନ୍ତୁ। ସେ କାରଣଟି ହେଉଛି, ଯୁକ୍ତ 3 ଥାର୍ଡ଼ ଫେଜ୍ର ଏପର୍ଯ୍ୟନ୍ତ ଆଡ଼ମିସନ୍ ସରିନାହିଁ। ଯୁକ୍ତ 3 ଥାର୍ଡ଼ ଫେଜ୍ର ଆଡ଼ମିସନ୍ର ଶେଷ ଡେଟ୍ ହେଉଛି ଫେବୃଆରୀ 10 ତାରିଖ। ଫେବୃଆରୀ 10 ତାରିଖ ପରେ ଯାଇ କଲେଜ ଖୋଲିବ, କାରଣ ଯେତେବେଳେ କ୍ଲାସ୍ ଖୋଲିଯିବ, ଆପଣ କ୍ଲାସ୍ କରିବେ, ସେ ପିଲାମାନେ କ୍ଲାସ୍ କରିପାରିବେ ନାହିଁ ନା। ସେଥିପାଇଁ ଯେତେବେଳେ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇଯିବ ଥାର୍ଡ଼ ଫେଜ୍ର, ତାପରେ ଧୀରେ ଧୀରେ କଲେଜ ଖୋଲିବ। କଲେଜ ଖୋଲୁ ଖୋଲୁ ଫେବୃଆରୀ ଥାର୍ଡ଼ ୱିକ୍ ହୋଇଯାଇପାରେ। ଥାର୍ଡ଼ ୱିକ୍ ପୂର୍ବରୁ କେବେ ବି ହେଲେ ଆପଣଙ୍କର କଲେଜ ଖୋଲିବ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।